Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଦେଖନ୍ତୁ ଏଗୁଡ଼ା କ'ଣ ଘରକୁ ଆସିଥିଲା ତେନ୍ତୁଳି। ମାନେ ଏବେ ସିଜନ୍ରେ ତେନ୍ତୁଳି ମାନେ କମ୍ ଆସେ, କିନ୍ତୁ ମାର୍କେଟକୁ ଆସିଥିଲା। ତ ଘରେ ତେନ୍ତୁଳି ନଥିଲା, ତ ହଜବେଣ୍ଡ ମାର୍କେଟରୁ 2 କେଜି ତେନ୍ତୁଳି ଆଣିଥିଲେ। ତ ଏଗୁଡ଼ା ମାନେ ମଞ୍ଜି କାଢ଼ିକି ଆଚାର ବନେଇକି ଆଉ ବହୁତ ଦିନ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରି ରଖିବେ ତେନ୍ତୁଳିକି, ମୁଁ ଦେଖାଉଛି। ଆଉ ମଞ୍ଜି କାଢ଼ିଲା ବେଳକୁ ତେନ୍ତୁଳି ଭାରି କଷ୍ଟ, ଟିକେ ଟିକେ କାଟିକି ମଞ୍ଜି କାଢ଼ିବାକୁ ପଡ଼ିଥାଏ। ତ ତେନ୍ତୁଳିକି ମାନେ ଏମିତି ପନିକି ଧରିକି ତାର ମଝିଟାକୁ ଟିକେ ନାକୁ କାଟିଦେଲେ ତାର ମଞ୍ଜି ପୁରା ମାନେ ଗୋଟେ ଗୋଟେ ହେଇକି ବାହାରିଯିବ। ତ ଧୀରେ ଧୀରେ କାମ କଲେ କରିବାକୁ ପଡ଼ିବ, ନହେଲେ ନାହିଁ ହାତ କଟି ଯାଇଥିବ ସେଇ ପନିକିରେ ହିଁ। ତ ମୁଁ ତାକୁ ଏବେ ମଞ୍ଜି ବସିକି ବାହାର କରୁଛି ତେନ୍ତୁଳିର। ତେନ୍ତୁଳିର ମଞ୍ଜି ରହିଲେ ନା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବନି, କାରଣ ପୋକ ଲାଗିଯିବ ଆଉ ତା ଭିତର ପୁରା ଖରାପ ହେଇକି ତେନ୍ତୁଳି ବି ଖରାପ ହେଇଯିବ। ସେଥିପାଇଁ ତେନ୍ତୁଳି ସବୁବେଳେ ରଖିବାକୁ ହେଲେ ତା'ର ମଞ୍ଜିଟାକୁ ଯେମିତି ହେଲେ କାଢ଼ିବାକୁ ହିଁ ପଡ଼ିଥାଏ। ଆଉ ଆଚାର ଯଦି କରିବେ ତ ମଞ୍ଜି ଥିଲେ ଚଳିବ, କିନ୍ତୁ ବିନା ଆଚାରରେ ମଞ୍ଜି କାଢ଼ିବାକୁ ହିଁ ପଡ଼ିଥାଏ। ମାନେ ସମ୍ବର ଫମ୍ବର କଲେ ତେନ୍ତୁଳି ଦରକାର ହୁଏ, ତ ସେଇଥିପାଇଁ ମୁଁ ଏଗୁଡ଼ା ସବୁ ମଞ୍ଜି କାଢ଼ିକି ଏମିତି ହିଁ ଆଗରୁ ରଖିଦିଏ ରେଡ଼ି କରିକି। ଆଉ ଚୋପା ବି ଲାଗିଥାଏ ତା ଦେଖନ୍ତୁ। ଆଉ ଏଗୁଡ଼ା ମାନେ ଟିକେ ମିଡ଼ିୟମ୍ ସାଇଜ୍ର ତେନ୍ତୁଳି ଥିଲା, ତ ସେଇ ମିଳିଥିଲା ତ ଆଣିଥିଲେ। ତ ତାକୁ ଏବେ ବସିକି ମଞ୍ଜି କାଢ଼ିକି ରଖିଥିବି ସାଇତିକି, ଯେମିତି ବହୁତ ଦିନ ପାଇଁ ରହିବ। ତା ଭିତରେ ମାନେ ଲଙ୍କା ଲୁଣ ସବୁ ଗୋଳେଇକି ରଖିଦେବି, ଆଉ ଖରାପ ହେବନି ଯେମିତି ତେନ୍ତୁଳି। ତ ବହୁତ ଗୁଡ଼ିଏ ତେନ୍ତୁଳି ଆଣିଥିଲେ, ସେଥିପାଇଁ ମୁଁ ଅଧା ତେନ୍ତୁଳିକି କାଟିକି ମଞ୍ଜି ବାହାର କରିବି, ଆଉ ସବୁ ଯାକ ଗୋଟେ ଟାଇମ୍ରେ କରିହେବନି, ତ ଧୀରେ ଧୀରେ ହିଁ କରିବି। ତ ଦେଖନ୍ତୁ, ଏତିକି ମୁଁ କାଢ଼ି ଦେଇଛି ମଞ୍ଜି ସବୁ। ଆଉ ଏତିକି ମଞ୍ଜି କାଢ଼ିବାକୁ ମୋତେ ପୁରା ଗୋଟେ ଘଣ୍ଟା ଲାଗିଗଲା, ଟିକେ ଟିକେ କରିକି ମଞ୍ଜି ବାହାର କରିଛି। ଆଉ ଏବେ ତା ଭିତରେ କ'ଣ କରିବି ନା ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ କ'ଣ କରିବି ନା ଗୋଳେଇ ଦେବି। ଏଇଟା ଏବେ ମାନେ ଗଛ ତୋଳା ଫ୍ରେଶ୍ ତେନ୍ତୁଳିଟା, ନୂଆ ତେନ୍ତୁଳିଟା, ତ ଏବେ ହିଁ ଏଇଟା ଖାଇବାକୁ ଭାରି ଭଲ ଲାଗିଥାଏ। ତ ଏଇଠି ମୁଁ ଲୁଣ ଟିକେ ଗୋଳେଇଦେବି ଆଉ ଲଙ୍କାଗୁଣ୍ଡ ଟିକେ ଦେଇଦେବି। ଲୁଣ ଲଙ୍କାଗୁଣ୍ଡ ଦେଇକି ରଖିଲେ ଟିକେ ବହୁତ ଭଲ ଲାଗେ। ତ ଯିଏ ମିଠା ଖାଉଥିବ ସେ ଚିନି କିମ୍ବା ଗୁଡ଼ ବି ଦେଇକି ଗୋଳେଇକି ରଖିପାରିବ। ଆଉ ମୁଁ ତ ମିଠା ଏଇଟା କରୁନି, ଖାଲି ସାଦା କରୁଛି। ତ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଖନ୍ତୁ ପକାଉଛି, ଲଙ୍କାଗୁଣ୍ଡ କରିକି ଗୋଳେଇଦେବି। ତ ଲୁଣ ଲଙ୍କାଗୁଣ୍ଡ ଦେଲେ ମାନେ ଭଲ କିନି ଚକୁଡ଼ିବାକୁ ପଡ଼ିଥାଏ ତାକୁ ପୁରା, ଯେମିତି ଲୁଣ ସବୁଆଡ଼େ ସବୁ ତେନ୍ତୁଳିରେ ମିଶିଯିବ, ଲଙ୍କାଗୁଣ୍ଡ ବି ମିଶିଯିବ। ତ ଭଲ କିନି ଦେଖନ୍ତୁ ମୁଁ ଏଇଠି ଚକୁଡ଼ି ଦେଉଛି ଆକୁ। ଚକୁଡ଼ି ସାରିଲା ପରେ ଭଲ କିନି ତା ଭିତରେ କ'ଣ କରିବି ନା ମୁଁ ସୋରିଷ ତେଲ ରଖିଛି, ସୋରିଷ ତେଲ ଟିକେ ଦେବି, ବେଶୀ ନାହିଁ, ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି, ଯେମିତି ଆଉ ଚିପକି ଚିପକି ହେବନି, ପୁରା ଛାଡ଼ି ଛାଡ଼ି ରହିବ ଭଲ ଭାବରେ। ତ ଦେଖନ୍ତୁ, ଲଙ୍କାଗୁଣ୍ଡ ଲୁଣ ଗୋଳେଇ ଦେଇଛି, ଆଉ ଏବେ ୟା ଭିତରେ ସୋରିଷ ତେଲ ଟିକେ ଦେଇଦେଉଛି। ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବି, ପୁରା ପୁରା ମିକ୍ସ କରିଦେବା, ତେଲ ଯେମିତି ପୁରା ମିଶିଯିବ। ବେଶୀ ତେଲ ଦେଲେ ନା ତେଲିଆ ତେଲିଆ ଲାଗିବ, ତ ସେଇଥିପାଇଁ ମୁଁ କମ୍ ତେଲ ହିଁ ଦେଉଛି, ବେଶୀ ତେଲ ଦେଉନି। ଆଉ ତେଲ ଗରମ ନ କରିକି ଦେଲେ ବି ଚଳିବ। ମୁଁ ଏଇଠି ଥଣ୍ଡା ତେଲ ହିଁ ୟୁଜ୍ କରୁଛି, ଆଉ କିଛି ଅସୁବିଧା ନାହିଁ। ଥଣ୍ଡା ତେଲ ଦେଲେ ବି ସେ କିଛି ମାନେ ବହୁତ ଦିନ ପାଇଁ ରହିଯିବ ସେମିତି, ଆଉ ଖାଇବାକୁ ବି ଭଲ ଲାଗିବ। ତ ଏଇଠି ମୁଁ ଭଲ ଭାବେ ଦେଖନ୍ତୁ ୟାକୁ ମିଶାଇ ସାରିଲିଣି ପୁରା ଚକୁଡ଼ିକି ଆକୁ। ତାପରେ ତାକୁ କ'ଣ କରିବି ନା ଗୋଲ ଗୋଲ ସବୁ କରିଦେବି। ଗୋଲ ଗୋଲ କରିକି ଡବା ଭିତରେ ଆକୁ ସାଇତିକି ରଖିଦେବି। ତ ଦେଖନ୍ତୁ, ପୁରା ମାନେ ଚକୁଡ଼ି ହେଇଗଲାଣି। ଏବେ ଆକୁ ଗୋଲ ଗୋଲ ପୁରା ବନେଇଦେବି, ଛୋଟ ଛୋଟ ଗୋଲ କରିବି, ଯେମିତି ମାନେ ମୋ ଡବା ଭିତରେ ସାଇଜ୍ ହେଇକି ରହିଯିବ। ତ ଦେଖନ୍ତୁ, ମୁଁ ଏତିକି ଏତିକି ନେଇକି ଅଳ୍ପ ଅଳ୍ପ ଛୋଟ ଛୋଟ ଗୋଲ କରି ରଖିବି। ଆକୁ ସବୁବେଳେ ପ୍ଲାଷ୍ଟିକ୍ କିମ୍ବା କାଚ ବୋତଲ ଭିତରେ, ଡବା ଭିତରେ ରଖିଲେ ଭଲ, କିଛି ହେବନି। ତ ମୁଁ ପ୍ଲାଷ୍ଟିକ୍ ଡବା ରଖିଛି, ପ୍ଲାଷ୍ଟିକ୍ ଡବାର ରଖିଦେବି। ମୁଁ ପ୍ଲାଷ୍ଟିକ୍ ଡବାର ମୁହଁଟା ଛୋଟ, ସେଥିପାଇଁ ମୁଁ ଛୋଟ ଛୋଟ ଗୋଲ କରୁଛି। ଆଉ ଏମିତି କରି ରଖିଲେ ନା ବହୁତ ଦିନ, ମାନେ 2-3 ବର୍ଷ ପର୍ଯ୍ୟନ୍ତ ରହିଯିବ ତେନ୍ତୁଳି, ଆଉ କଳା ବି ପଡ଼ିବନି ତେନ୍ତୁଳିଟା। ସେମିତି ଯେ ରଖିବେ ଖାଲି କଳା ପଡ଼ିଯାଇଥାଏ, ପୁରୁଣା ତେନ୍ତୁଳି ହେଇଯାଏ, କଳା ପଡ଼ିଯାଏ, ତା ଟେଷ୍ଟ ଚେଞ୍ଜ ହେଇଯାଇଥାଏ। ତ ଏମିତି ମାନେ ତେଲ ମସଲା ଦେଇକି ଟିକେ ରଖିଦେଲେ ତେନ୍ତୁଳି 2-3 ବର୍ଷ ତେନ୍ତୁଳି ଏମିତି ଭଲ ରହିଯାଏ। ଆଉ ତେନ୍ତୁଳିଟା ଆମର ପୁରା ପ୍ରାୟ ଘରେ କାମରେ ବହୁତ କାମରେ ଆସେ ଖାଇବାରେ। ତ ଏଇଟା ହେଉଛି ଖଟା ଦେଇକି ମୁଁ ତିଆରି କରିଛି। ଆପଣ ବି ଘରେ ଏମିତି ବନାନ୍ତୁ, ଏମିତି ଷ୍ଟୋର୍ କରି ତେନ୍ତୁଳି ବହୁତ ଦିନ ପାଇଁ ରଖିପାରିବେ। ତ ଦେଖନ୍ତୁ ମୋ ଭିଡ଼ିଓଟାକୁ। ଏବେ ମୁଁ ତାକୁ ବୋତଲରେ ଭର୍ତ୍ତି କରିକି ସାଇଜ୍ କରି ରଖିଦେବି। ତ ଆଜି ସକାଳେ ଆମର ମାନେ ଜଣ ଘରେ ଭୋଜି ଥିଲା, ତ ଆମ ବାଡ଼ିରେ ମାନେ ରୋଷେଇବାସ ସବୁ ଚାଲିଛି। ସକାଳର ତ ଏମିତି ସବୁ ମାନେ ରୋଷେଇ ଅଳ୍ପ ହେଇଥିଲା ଆମ ଘରେ। ସକାଳେ ମାନେ ଖାଲି ଭାତ ଡାଲମା ହିଁ କରିଦେଇଥିଲି ଆଉ ଆଳୁ ଚକଟା ଏମିତି କରିଦେଇଥିଲି, ପାମ୍ପଡ଼ ଫାମ୍ପଡ଼ ଛାଣି ଦେଇଥିଲି, କାରଣ ସନ୍ଧ୍ୟାବେଳେ ଏମିତି ଭୋଜି ଥିଲା। ଆଉ ଆମର ଘରେ ଦୁଆରେ ରୋଷେଇ ହେଉଛି କହିକି ଆଉ କିଛି ବି ମୁଁ ଅଧିକା କାମ କଲିନି, କାରଣ ତେନ୍ତୁଳି କାମରେ ବହୁତ ଟାଇମ୍ ପଳେଇଲା। ତ ସନ୍ଧ୍ୟାବେଳେ ଯାହା ଘରେ ଭୋଜି ଥିଲା, ତାଙ୍କ ଘରେ କୀର୍ତ୍ତନ ଥିଲା। ତ ସନ୍ଧ୍ୟାବେଳେ ଆମେ ସବୁ ମାନେ ରୋଷେଇ ଯାହା ହେଇଥିଲା ଆମ ସେଇଠି ସବୁ ଧରିକି ପଳେଇ ଆସିଥିଲୁ। ଆମ ପାଖରେ ହିଁ ସେଇଠି ଜଣଙ୍କର ଥିଲା। ତ ତାଙ୍କ ଘରେ ଏବେ କୀର୍ତ୍ତନ ଚାଲିଛି। ସନ୍ଧ୍ୟା ଟାଇମ୍ ନା, କୀର୍ତ୍ତନ ଚାଲିଛି। କୀର୍ତ୍ତନ ପରେ ଖାଇବା ପିଇବା ହେବ। ତ ଏବେ 7ଟା 7:30 ଟାଇମ୍ ହେଲାଣି। ତ କୀର୍ତ୍ତନ ଏବେ ଆରମ୍ଭ ହେଇଗଲାଣି। ଘରେ ଏମିତି ପୂଜା ପାଠ କୀର୍ତ୍ତନ ସବୁ ହେଲେ ନା ଟିକେ ଭଲ ଲାଗେ ଘରଟା। ଆଉ ତାଙ୍କର କିଛି ପୂଜା ଥିଲା, ସେଇଥିପାଇଁ ମାନସିକ ଥିଲା, ତ କୀର୍ତ୍ତନ କରିଥିଲେ ଘରେ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟାକୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ଏଇ କୀର୍ତ୍ତନ ସରୁ ସରୁ ରାତି 12ଟା ତ ସମୟ ହେଇଯାଇଥିଲା। ଆପଣମାନେ କୀର୍ତ୍ତନ ଟିକେ ଏନ୍ଜୟ କରନ୍ତୁ।
ତାକୁ ଜଣା ସେ କେତେବେଳେ ଆସିଛି, ଧୀରେ ଧୀରେ ସାଇକେଲ ଧରିକି ଯାଇଛି। ମୁଁ ତ ଏଇଠି ଜଣା ତାପରେ ଆସିକି ଟ୍ୟୁସନ୍ ଟାଇମ୍ରେ ସାଇକେଲ ସେଇଠୁ ମିଳିନଥାନ୍ତା, ଜଣା ବି କୋଉଠି କିଏ ନେଲା କି କଣ ହେଲା। ସେ ଶିଖା ଗଲା ବୋଲି ତାପରେ ଯାଇକି ସାଇକେଲ ମିଳିଲା, ଆଉ ମିଳିନଥାନ୍ତା। ବହୁତ ଇଏ ହେଇଥିଲା। ତାପରେ ସାଇକେଲ ପାଇଁ ପୋଲିସରେ ଯାଇକି।
ତ ଫ୍ରେଣ୍ଡ, କୀର୍ତ୍ତନ ସରିଲା। କୀର୍ତ୍ତନ ବାଲା ସବୁ ଖାଇକି ଗଲେ। ବାହାରୁ ଯିଏ ସାଙ୍ଗସାଥି ଆସିଥିଲେ ସାଇ ପଡ଼ିଶା, ସେମାନେ ବି ଖାଇଗଲେ। ଶେଷରେ ଆମେ ସବୁ ବସିଛୁ ଖାଇବାକୁ। ତ ଖାଇଲା ବେଳକୁ ରାତି ମାନେ 11ଟା ହେଲାଣି, ଟିକେ ଡେରି ହେଇଗଲା। ତ ଖାଇକି ସବୁ ଯିଏ ଯାହାର ଘରକୁ ଗଲେ। ବହୁତ ଜିନିଷ ହେଇଥିଲା ଆଜି ରୋଷେଇ। ତ ଭିଡ଼ିଓଟା ମୋର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।